ରିଫାଇନ୍ ସର୍ଟ ହେଇଗଲା।
ना हिलाता हो निकालता नहीं।
ଶାନ୍ତି ଶୃଙ୍ଖଳା ନା ଧମାଧମ କାମ ଚାଲିଛି। ଗୋଟେ ସାଇଡ଼ରୁ ଗୋଟେ ସାଇଡ଼ରୁ।
ସେଇପଟ ହଁ।
ସରିଲାଣି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ପୁଣି ଗୋଟେ ଛୋଟ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ welcome. ତ ଭିଡ଼ିଓଟି ହେଉଛି ଆଜି ଯାହାକି ଆମର କପିଳାସ, ତ ଶ୍ରାବଣ ମାସ, ଶ୍ରାବଣ ମାସରେ ଆମର ପ୍ରତ୍ୟେକ ବର୍ଷ ଯେଉଁ ପ୍ରୋଗ୍ରାମ୍ ହୁଏ, ତ ସେ ପ୍ରୋଗ୍ରାମ୍ ପାଇଁ ଆସିଛୁ। ତ ଏବେ ଆମେ ଆସି ବହୁତ ଲେଟ୍ରେ ପହଞ୍ଚିଲୁ। ତ ଏବେ ସବୁ ଆରେଞ୍ଜ କରିବା। ତାପରେ ପିଲା ବି ଆହୁରି କିଛି ଆସିନାହାନ୍ତି, ଯାଇକି ଆସିବେ। ତ ଚାଲନ୍ତୁ ସବୁ।
କୋଉଠି କେତେଟା ମାଣ୍ଡିଆ ଅଛି କି? ଏଟା ମାଣ୍ଡିଆଟା ଖାଲି ହେଲେ ଆମେ କଣ ପାଇଁ ରଖୁଛି? ଗରମ କଲେ ଗରମ ହେଲେ 10 ଥର କହିଲୁ।
ରାଇସଟା ଜିରା ମାରିଲନି?
ହଁ।
କାଇଁ?
ମରା ହେଇଛି ନା?
ମରା ହେଇଛି। ଏଠି ଆମର ଡାଲମାଟା ରେଡ଼ି ହେଇଗଲାନି।
ଡାଲମା।
ଡାଲମାଟା ରେଡ଼ି ହେଇଗଲାନି, ସେପଟେ ରାଇସ୍ ବି ରେଡ଼ି ହେଇଗଲାନି।
ମାନେ ଆଉ ଚାଉଳ ପଡ଼ିବନି?
ଯଦି ଦରକାର ହବ ପକେଇବା, ପଡ଼ିବନି କାଇଁ?
ଯଦି କହିବେ ଆମେ।
ଭାଇ, ଟିକେ ଇଆଡ଼େ ଅନେଇଲ। ଆଉ ଖାଇବାଟା କେମିତି ହେଇଛି? ଭଲ ହେଇଛି? ହଁ, କ'ଣ କହିଲେ?
ଖାଇବାଟା ମାନେ ଆମ୍ବୁଲ ଖଟାଟା ବହୁତ ଟେଷ୍ଟ ହେଇଛି।
ହଁ। ଆମ୍ବୁଲଟା ଭଲ ଟେଷ୍ଟ ଅଛି। ଆଉ କିଛି ସବୁ ଖରାପ ହେଇଛି?
ସବୁ ଠିକ୍ ଅଛି।
ଓହୋ, ସବୁ ଠିକ୍ ଅଛି, କିନ୍ତୁ ଆମ୍ବୁଲ ଖଟାଟା ବେଶୀ ଭଲ ହେଇଛି।
Better best.
ହଁ।
ପାଣି ଟିକେ ମିଳିବ? ପାଣି ଟିକେ ମିଳିବ?
ପାଣି? କେଉଁ ପାଣି?
କି ପାଣି ରଖିଛ?
ଆମେ ପିଇବା ପାଣି ରଖିଛୁ।
ଆଉ ତମ କି ପାଣି ମାଗୁଛୁ? କଣ ଲେଖା ହେଇଛି?
ଆପଣ କହୁଛନ୍ତି ପାଣି ମିଳିବ।
ଲୁଣ ମାରିଦେ, ଲୁଣ ମାରିଦେ।
ଠିକ୍ ଅଛି ଭାଇ, ପକୁଡ଼ି ନେଇଯାଅ। ପକୁଡ଼ି ଡାଲମା ନେଇଯାଅ, ପୁରୀଟା ଆସୁଛି। ଏପଟେ ଆସନ୍ତୁ, ପୁରୀ ନିଅନ୍ତୁ, ପୁରୀ।
ଝୋଳ ଅଛି ସେଟା ଦିଅ ନାହିଁ।
ଦେ ଦେ।
ତ ଫ୍ରେଣ୍ଡସ୍, ଏବେ ରିଫାଇନ୍ ସର୍ଟ ହେଇଗଲାନି, ଯାହାଫଳରେ କି ପୁଣି ମାର୍କେଟ ଆସିଛୁ, ତଳ ମାର୍କେଟରୁ ରିଫାଇନ୍ କିଛି ପୁଣି 20 ଲିଟର ଖଣ୍ଡେ ନେବାକୁ ପଡ଼ିବ। ତ ଏତେ ଶୀଘ୍ର ସରିଯିବ ବୋଲି ଆମର ଇମାଜିନ୍ ନଥିଲା। ତ ଚାଲନ୍ତୁ, ଏବେ ଦୋକାନ ଆଡ଼େ ଯାଉଛୁ, ଦେଖିବା ମିଳୁଛି ନା ନାହିଁ, ନହେଲେ ପୁଣି ଆଗ ଛକକୁ ଯିବାକୁ ପଡ଼ିବ। ୱା, କ'ଣ ହେଇଛି ମ! ଆମ୍ବୁଲ ଖଟା ଆଜ୍ଞା।
ଆଜ୍ଞା।
ଆଚ୍ଛା, ହଉ। ହଁ, ଟିକେ ଡାଲିଟା ଟିକେ ଦେଖେଇଲ କେମିତି ହେଇଛି, ଘଣ୍ଟି ଦେଲ।
ଆଜ୍ଞା, ଇଣ୍ଟରଭ୍ୟୁ ନେଉନାହାନ୍ତି?
ଆଉ ଡାଲି ଆପଣ
ପଚାରୁନାହାନ୍ତି କିଛି?
ଆପଣ ପାଣି ପାଇଲେ ନା?
ଏଇଟା କ'ଣ?
ପାଣି ପାଇଲେ ତ?
ନା।
ଆଉ ଆପଣ ଏବେ ଖୁସି ତ?
ମୁଁ ନବୀନ ପଟ୍ଟନାୟକ ନୁହଁ।
ଆପଣ ଖୁସି ତ?
ମୁଁ ନବୀନ ପଟ୍ଟନାୟକ ନୁହଁ।
ଆଉ
ନା, ସରି, ଆପଣ ନବୀନ ପଟ୍ଟନାୟକ?
ନା, ଆପଣ ଖୁସି ତ?
ଟିକେ ଦୁଃଖ କରୁଛୁ ଆଉ।
କାଇଁ, ମୋଦି ସରକାର ହେଇଯାଆନ୍ତୁ। ଏଟା ପାଣି ପିଉଛନ୍ତି ନା ଆଉ କ'ଣ ପିଉଛନ୍ତି? ଡାଲମାଟା ପୁରା ରେଡ଼ି ହେଇଛି। ଏଇ ତ ଦେଖୁଛନ୍ତି, ଏବେ ଧମାଧମ କାମ ଚାଲିଛି। ତ ଲୋକଙ୍କ ଗହଳି ଟିକେ, ଭକ୍ତଙ୍କ ଗହଳି ଟିକେ କମିଯାଇଛି ଏବେ।
ଦେ ଦେ କରିପାରୁ। ଆଉ ଗୋଟେ ଦେ। ଦିଟା ଦେଇଦେଲୁ, ଆଉ ଗୋଟେ।
ଆଉ ସେ ଦେଇଦଉନ।
ଢାଳ ହଲା ହଲା ନା।
କୋଉ ହାତ ଧରିଛନ୍ତି? ଡାହାଣ ହାତରେ।
ନା, ବ୍ଲୋର କରିଦେ।
ଏ ଭାତରେ କ'ଣ ଘାସ ପକେଇଛ?
ଏଟା ଘାସ ନୁହେଁ।
କ'ଣ?
ଅନ୍ନପୂର୍ଣ୍ଣା ଅନ୍ନ।
ଅନ୍ନପୂର୍ଣ୍ଣା ସେଇଟା।
ଏଇଟା ବାସୁମତୀ। ଏଇଭଳିଆ ଜିନିଷ ଖାଇନେ।
ଭାଇ, କୋଉଠୁ ଆସିଲେ?
ସେ ବ୍ୟାନରରେ ଲେଖା ହେଇଛି, ଆପଣ ଦେଖିପାରିବେ।
ସେଟା କ'ଣ?
ଭାଇ, ସେଠି ଧୋଇନେ, ଧୋଇବା ପାଇଁ ସେପଟେ ଅଛି।
କ୍ରିୟା ପାଣିଟା, କ୍ରିୟା ପାଣିଟା, କ୍ରିୟା ପାଣିଟା ଆପଣ ପିଅନ୍ତୁ। କ୍ରିୟା ପାଣିଟା ଏପଟେ।
ହଲା।
ଭଲ କି ହଲଉନ।
जितना हिलाता हो निकालता नहीं।
ଏଇଟା କ'ଣ ମସଲା ହେଉଛି, କୋଉଥିପାଇଁ?
ଏଇଟା ହଉଛି ଇଏ ଡାଲମା ପାଇଁ।
ଡାଲମା ପାଇଁ। ଆପଣ ଡାଲମା ମସଲା ତ ପୁରା କଲରଫୁଲ୍ ଅଛି, ସେଥିପାଇଁ ଲୋକମାନେ ପସନ୍ଦ କରୁଛନ୍ତି। ଆଉ ସେଇପଟେ ପିଇ ଦିଅ, ସେଇପଟେ ଭାଇ, ସେଇପଟେ, ସେଇପଟେ। ମଗ ଅଛି ନା ଦେଖିଲୁ। ଶାନ୍ତି ଶୃଙ୍ଖଳା ନା? ଏ ଲୋକଟା ଦେଖିଲା ଦେଖିଲା ଲାଗୁଛି କ'ଣ ପିଲାଟା ମାଗଣା ଖାଉଛି ବୋଲି ଆଉ ମୁହଁ ଦେଖାଉନି, ଲାଜ ଲାଗୁଛି।
ଉଠେଇଦେଲେ ମୋତେ।
ସେଇଟା ଘାଣ୍ଟୁନ।
ଏଟା କ'ଣ ଘାଣ୍ଟୁଛୁ?
ଉଠେଇବ।
ଏ ଆମର ବଡ଼ ରୋଷେଇଆ। ଦେଖ, ରୋଷେଇଆର ମ୍ୟାନେଜର। ତଳୁ ଗୋଟେ ସାଇଡ଼ରୁ କାଟ, ଗୋଟେ ସାଇଡ଼ରୁ, ଗୋଟେ ସାଇଡ଼ରୁ।
ଡ୍ରୋନ୍ଟା ଆଣିଲେନି, ଭୁଲିଗଲେ ଆଉ। ଏ ବାଙ୍ଗରା ଲୋକଟା ମୁହଁଟା ଦେଖାଯାଉନି। ଏ ବାଙ୍ଗରା ଲୋକ ମୁହଁଟା ଦେଖାଯାଉନି।
କଣ ହେଇଛି?
କମେଇକି ଦିଅ।
ଭାଇ, ତମ ଡାଲି ସରିଲାଣି? ତମ ଡାଲି ସରିଲାଣି? ଡାଲି ଅଛି ଆମର।
ଯେତେ
କଣ ହେଇଛି?
ଥରେ ସେ ଆଉ ଥରେ ନିଅନ୍ତୁ, କ'ଣ ଅସୁବିଧା? ଏତିକି ଦେଇଦିଅ, ଆଉ 2 ଥର ତିନି ଥର ନିଅନ୍ତୁ। ନା ନା, କିଛି ରାଇସ୍ଟା।
ଏଠି କଣ ଖାଉଛୁ କିରେ? କଣ ଖାଉଛୁ ଏଠି? କଣ ଖାଉଛୁ?
ବାଇଗଣ ଖାଉଛି।
ଆଁ?
ଚୋପା ବାଇଗଣ।
ଏଟା ଭାଇ କି ଘାସ? କି ଘାସ?
ଗୋବର।
ଆଁ?
ଗୋବର।
କଣ?
ଗୋବର।
ହେଇ, ତା ବାଲ୍ଟି ଦେଇଦିଅନି, ଖାଇବ ତାର ବସିକି। ଦେଖିକି ତଳେ ବସି ଚାରିକରକୁ ମାର, ଗୋଟେ ସାଇଡ୍ ମାରିଲେ ନୋଡ଼ିଯିବ।
କ'ଣ ଆଉ କରିବା? ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି, ଆଉ କ'ଣ କରିବା?
ଅରୁଆ ଡାଲମା ଅଛି।
ଅରୁଆ ସବୁ ଅଛି, ପକୁଡ଼ି, ପୁରୀ, ଡାଲମା, ଅରୁଆ। ତ ଭକ୍ତମାନେ ଏବେ ଆସିନାହାନ୍ତି, ଯାହାଫଳରେ କି ଆସନ୍ତୁ, ପୁଣି ଚାଲିବ। ସେତିକି ଯେତିକି ହେଉଛି ସେତିକି ଦିଅ, ବେଶୀ କର ନା, ବେଶୀ ତେଲ ପିଇବ।
ଗରମ ହାତ କଣ ଗରମ।
ଏରା ଘରୁଆ ପକୁଡ଼ି ନୁହଁ ଯେ ଟିକେ ଟିକେ କରୁଛୁ। ହଁ, ସେଇଠିକି ଯାଇକି ମତେ ଟିକେ ପଚାରିବେ, ପଚାରିବେ।
ଏ ଇଏ କର, ଭାଙ୍ଗେ ତାକୁ, ଚଲେଇ ଭାଙ୍ଗେ। ହାଣି ଆଣି ମୋ ମତେ ଦେଇଦିଅ ତେଲ ମୋ ଉପରେ।
ପଚାରିବେ ଆଜ୍ଞା। ଏଟା କିନ୍ତୁ ଛାଡ଼ିବୁନି ଏଥିରେ, ହେଲା? ସେଥିପାଇଁ କହିଲି ଆଉ ଦିଅ।
ନୋଟା ନୋଟା।
ତୋତେ ନଉଟେ ତ ରାତି।
ତୁ ବବିନ ନା କରିଦବ ମଟୁ, ତୁ ଛାଣ।
ଆପଣ ଦେଖନ୍ତୁ, ଆମେ କପିଳାସ ଆସି କୋଉଭଳିଆ ପକୁଡ଼ି ଛାଣୁଛୁ। ମିସ୍ତ୍ରୀ ପଳେଇଲା, ଆମେ ଭାରି ହିନସ୍ତା ହେଇକି ହଇରାଣ ହେଉଛୁ।
ହୁଁ। ଇଣ୍ଟରଭ୍ୟୁ ଦିଆ କରାହେଉଛି, ହଁ। ଆଉ ଫ୍ରେଣ୍ଡସ୍, ଇଏ ଆମର ପୁରୀର ଗୋଟେ ଭାଇ, ଯାହାକି ଆଜି ହଠାତ୍ ଦେଖାଗଲା। ତ ଭାଇ ଆମର ବହୁତ ହେଲ୍ପ। ସନ୍ଧ୍ୟା ରାତି ହେଲାଣି, ତଥାପି ଏପର୍ଯ୍ୟନ୍ତ ସେ ଆମ ପାଖରେ ଠିଆ ହେଇଛନ୍ତି। ତ ବହୁତ ଭାଇକି ମାନିବାକୁ ପଡ଼ିବ।
ଠିକ୍ ଅଛି ଭାଇ, ଭଗବାନଙ୍କ
ବହୁତ ବି ସାହାଯ୍ୟ କରିଥିବାରୁ ଭାଇଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ସେ ବାବାଙ୍କ ଭାଇ ଆସିଲା।
ଆଉ ସେଟା କିଛି ଦରକାର।
ରହିଯାଅ, ଛାନିଆ ହୁଅନି, ଛାନିଆ ହୁଅନି, ଛାନିଆ ହେଲେ।
ଭାଇ, ଛୁଆଙ୍କୁ ଟିକେ ଦେଇଦେବ।
ମିସ୍ତ୍ରୀ ବାବୁ, ତମେ ତ ଭଲ ହସୁଛ। ହସଟା ତ
ହସଟା ଦେହ ପାଇଁ
ଦେହ ପାଇଁ
କ'ଣ
କ୍ଷତିକାରକ। ଛଣାଛଣି ବି ଭଲ କରୁଛ। ପୋକ ଗୋଟେ ପଇଲା, ମୁଁ କହିଲି ପୋକ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ବି ଭୁଲିବେନି।